ପୁଣି ଥରେ ଗର୍ଜିଲେ କେ ଦୀପିକା। ନ୍ୟାୟ ଅପେକ୍ଷାରେ 9 ମାସ ବିତି ଯାଇଥିଲେ ମଧ୍ୟ ଏବେ ବି ଗର୍ଜନ ଛାଡ଼ି ନାହାନ୍ତି ଦୀପିକା। ଆଉ ଗର୍ଜି ଗର୍ଜି କହୁଛନ୍ତି, ନିଜର ଛୋଟ ଛୁଆ ପାଇଁ ଏବଂ ନିଜର ସେହି ଶଙ୍ଖା ସିନ୍ଦୁର ପାଇଁ ସେ କିଛି ବି କରିପାରିବେ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ଆଉ ଏବେ ସ୍ୱାମୀ ଘର ଆଗରେ ଧାରଣା ତାଙ୍କୁ ଆହୁରି ଶକ୍ତ କରିଦେଇଛି। ନିଜର ହକ୍ ପାଇବା ପାଇଁ ସବୁକିଛି କରିବେ ବୋଲି କହିଛନ୍ତି କେ ଦୀପିକା। ଆଜି ପୁଣି ଥରେ ଦୀପିକା ମନେ ପକାଇଛନ୍ତି ତାଙ୍କର ସେହି ପ୍ରେମକୁ, କାରଣ ଆଜି ହେଉଛି ତାଙ୍କର ସେହି ପ୍ରେମ ଦୀନେଶଙ୍କ ଜନ୍ମଦିନ। ଆଜି ବି ସେଦିନ ଭଳି ଦୀନେଶ ନିଜର ବାର୍ଥଡେକୁ ସେଲିବ୍ରେସନ କରୁଛନ୍ତି ଆଉ କେକ୍ ମଧ୍ୟ କାଟୁଛନ୍ତି। ଫରକ ହେଉଛି, ସେଦିନ ଦୀପିକା ଦୀନେଶ ମିଶି କେକ୍ କାଟିଥିଲେ ଏବଂ ଦୁହେଁ ମିଶି ସେଲିବ୍ରେସନ କରିଥିଲେ, କିନ୍ତୁ ଆଜି ଦୀନେଶ ଏକା ଏକା ସେଲିବ୍ରେସନ କରୁଛନ୍ତି ତାଙ୍କ ବାର୍ଥଡେ ପାର୍ଟି, ଆଉ ଏପଟେ ଦୀପିକା ଏକା ଏକା ଧାରଣାରେ ବସିଛନ୍ତି ଟିକେ ନ୍ୟାୟ ପାଇବା ପାଇଁ ଆଉ ଭାବୁଛନ୍ତି ସେଇ ପୁରୁଣା ପ୍ରେମ କଥା। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ପୂର୍ବରୁ ଦୀନେଶଙ୍କ ଜନ୍ମଦିନରେ ବାର୍ଥଡେ ସେଲିବ୍ରେସନ କରିଥିଲେ ଦୀପିକା ଆଉ ଦୀନେଶ। ସ୍ପାର୍କଲ ଜଳୁଥିଲା, କେକ୍ କଟା ହେଉଥିଲା ଆଉ ସଭିଙ୍କ ମୁହଁରେ ଠୋ ଠୋ ହସ ମଧ୍ୟ ଥିଲା। ଦୀନେଶଙ୍କ ଜନ୍ମଦିନରେ ଖୁସିରେ ଦୀପିକାଙ୍କ ଛାତି କୁଣ୍ଢେ ମୋଟ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ କେକ୍ ମଧ୍ୟ ଖୁଆଖୋଇ ହୋଇଥିଲେ। ଆଜି ଦୀନେଶଙ୍କ ସେଇ ଜନ୍ମଦିନ ପୁଣି ଥରେ ଫେରିଛି ଆଉ ଆସିଛି ସେଇ କେକ୍, କିନ୍ତୁ ଦୀନେଶଙ୍କ ସାଙ୍ଗରେ ନାହାନ୍ତି ଦୀପିକା। ଦୀପିକା ବସିଛନ୍ତି ଏହି ଧାରଣାରେ, ଯେଉଁଠି ମାଛି ମଶା ଗଣଗଣ ହେଉଛନ୍ତି ଆଉ ଯେଉଁଠି ପଡ଼ିଶା ଘର ଲୋକେ ଅନେଇ ଅନେଇ ଯାଉଛନ୍ତି, ସେଇଠି ନୀରବୀ ବସିଛନ୍ତି ଦୀପିକା ଟିକେ ନ୍ୟାୟ ପାଇବା ପାଇଁ। ସେଦିନ ଦୀନେଶଙ୍କ ଜନ୍ମଦିନରେ ଦୀପିକା ଦୀନେଶ ଦୁହେଁ ମିଶି ସେଲିବ୍ରେସନ କରିଥିଲେ। ଦୁହେଁ ମିଶି ହୋଟେଲକୁ ଖାଇବାକୁ ଯାଇଥିଲେ ଆଉ ଦୁହେଁ ମିଶି କେକ୍ ମଧ୍ୟ କାଟିଥିଲେ। କିନ୍ତୁ ଆଜି ଦୀପିକାଙ୍କ ମୁହଁରୁ ହଜିଯାଇଛି ସେଇ ଖୁସି ଆଉ ଲିଭି ଯାଇଛି ଦୀପିକାଙ୍କ ଓଠରୁ ସେହି ହସ। ଆଉ ଦୀନେଶର ଘର ଆଗରେ ନୀରବି ନୀରବି ଗୁମୁରି ଗୁମୁରି ବସିଛି ଦୀପିକା ଟିକେ ନ୍ୟାୟ ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ଦୀନେଶଙ୍କ ଘରେ ତାଙ୍କ ଜନ୍ମଦିନ ପାଳନ ହେଉଥିବା ବେଳେ ଏପଟେ ଘର ଆଗରେ ବସିଛନ୍ତି ଦୀପିକା ଆଉ ଲଢ଼େଇ କରୁଛନ୍ତି ସେହି ଛୋଟ ଛୁଆ ପାଇଁ ଆଉ ତାଙ୍କର ସେହି ଶଙ୍ଖା ସିନ୍ଦୁର ପାଇଁ। ତେବେ ଖାଲି ଦେଖିବାକୁ ବାକି ରହିଲା ଦୀପିକାଙ୍କୁ କେବେ ମିଳୁଛି ନ୍ୟାୟ। ବ୍ରହ୍ମପୁରର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.